Hey guys, welcome back to my new vlog. ତ ଆଜି ହେଉଛି ପବିତ୍ର ଅଗ୍ନି ଉତ୍ସବ। ତ ଗାଁ ମାନଙ୍କରେ ଅଗ୍ନି ଠାକୁରଙ୍କୁ ପୂଜା କରିବା ପାଇଁ ଗାଁର ସମସ୍ତେ ଏକଜୁଟ ହୋଇକି ମାନେ ଅଗ୍ନି ଠାକୁରଙ୍କୁ ପୂଜା କରନ୍ତି। ତ ସେଇଟା ଅଛି, ରାତିକି ପ୍ରୋଗ୍ରାମ୍ ଅଛି। ତ ଆଜି ଏଇ ଅଗ୍ନି ଉତ୍ସବରେ ଆମର ପୂର୍ଣ୍ଣାହୁତି ହୁଏ, ଆମର ଅନ୍ଧବର ଠାକୁରଙ୍କ ପାଖରେ ମହାଯଜ୍ଞ ହୁଏ। ତ 3 ଦିନ ଚାଲିଲାଣି। ଯେହେତୁ ମୁଁ କଲେଜରେ ଥିଲି, ମୁଁ ଆସିପାରିନଥିଲି। ତ କାଲି ରାତିରେ ଆଜି ମୁଁ ପହଞ୍ଚିଲି ଆଜି। ତ ସକାଳୁ ସକାଳୁ ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରିବା। ଆଉ ପ୍ରକାଶ ତ ଯାଇକି ଠାକୁରଙ୍କୁ ଦର୍ଶନ କରି ଆସିଲାଣି। ତ ମୁଁ ଯିବି, ଠାକୁରଙ୍କ ଦର୍ଶନ କରିବି। ତାପରେ ବୋଉଙ୍କୁ ଟିକେ ମେଡ଼ିକାଲ ନେଇକି ଯିବି। ତାପରେ ଟିକେ ବ୍ୟାଙ୍କରେ ବି କାମ ଅଛି। ବ୍ୟାଙ୍କରେ କାମ ସାରି ଦେଇକି ଠାକୁରଙ୍କ ପ୍ରସାଦ ପାଇବାକୁ ଯିବୁ। ତ ଆପଣମାନେ ତ ନିହାତି ଦେଖିବେ ଭିଡ଼ିଓ ମାଧ୍ୟମରେ। ତ ଏମିତି ମୋତେ ଭଲ ପାଇବା ଦେଇ ଆସିଥାନ୍ତୁ, ଯାହାଦ୍ୱାରା କି ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇ ପାରୁଥିବି। ତ ଆଜି ତ ବହୁତ ମଜାମସ୍ତି ହେବାର ଅଛି। ତ ଆଗେ ଯିବା, ଠାକୁରଙ୍କୁ ଦେଖିବା ଆଗେ। ଠାକୁର କେତେ ମାନେ ସଜାସଜି ହେଇଛି, ମୁଁ ତ ଦେଖିନି, ବହୁତ ଏକ୍ସାଇଟେଡ଼ ଅଛି। ଆଉ ବି ଯାତ୍ରା ପାଇଁ କାଲି ବି ଆମର ଯାତ୍ରା ଦୁଇଟା ପାର୍ଟି ଆସୁଛନ୍ତି। ତ ଦୋକାନ ବଜାର ପଡ଼ିଲାଣି, ବହୁତ ମଜାମସ୍ତି ହେବ। ତ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇବି।
ତ ଫାଇନାଲି ଆସିକି ପହଞ୍ଚିଗଲୁ ମନ୍ଦିରରେ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସଜାସଜି ହେଇଛି। ଚାଲନ୍ତୁ ଆଗ ଠାକୁରଙ୍କୁ ଦର୍ଶନ କରିବା। ତ ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ସୁନ୍ଦର ସଜା ହେଇଛି। ତ ଦେଖନ୍ତୁ, ଇଏ ଆମର ପ୍ରତ୍ୟେକ ଦେବତା, ଆମର ପ୍ରଭୁ ଅନ୍ଧଭଟ।
ତ ଫାଇନାଲି ଆସିକି ଏବେ ଆମେ ପହଞ୍ଚିଗଲୁ ମେଡ଼ିକାଲରେ। ତ ଏଇଟା ହେଉଛି ଆମର ପାଟକୁରା ମେଡ଼ିକାଲ। ତ ବୋଉକୁ ନେଇକି ଆସିଥିଲି। ତ ଚାଲନ୍ତୁ ଦେଖେଇଦେବା କି ଆମେ ଡକ୍ଟରଙ୍କୁ ଦେଖେଇକି ଯିବା ଘରକୁ। ଗଲେ ଫେରେ ବ୍ୟାଙ୍କକୁ ଯିବାର ଅଛି ଫେରେ। ହ୍ୟାଲୋ ଗାଇଜ୍, ତ ଏବେ ବୋଉକୁ ମେଡ଼ିକାଲ ନେଇ ଯାଇଥିଲି, ଏବେ ଛାଡ଼ିକି ଆସିଲି ଏବେ। ତ ପ୍ରକାଶ ସେଇଠି ବସିଥିଲା, ତାକୁ ନେଇକି ଆସିଲି। ଏବେ ଯାଉଛି, ବ୍ୟାଙ୍କକୁ ଯାଉଛି। ତ ବ୍ୟାଙ୍କରେ ଟିକେ ପାସବୁକ୍ KYC ବନ୍ଦ ହେଇଯାଇଛି, ତ KYC ଲାଗୁ କରିବି ଟିକେ। ତାପରେ ମୋ ଷ୍ଟାଇପେଣ୍ଡ ପଇସା ଆସିବାର ଥିଲା, ସେ ଆସିବ। ତାପରେ ଏବେ ଯାଉଛି ବ୍ୟାଙ୍କକୁ। ବ୍ୟାଙ୍କକୁ ଆସିଲେ ଏବେ ଯିବା ଆମେ ଅନ୍ଧ୍ର ଠାକୁରଙ୍କ କତିକି ଯିବା, ଫେର ପ୍ରସାଦ ସେବନ କରିବା ପାଇଁ ଯିବୁ ଏବେ। ତ ଟିକେ ଶୀଘ୍ର ଶୀଘ୍ର କାମ ସାରି ଦେଇଗଲେ ଯାଇକି ଶୀଘ୍ର ଟିକେ ଯାଇ ସେଠି ଟିକେ ଦେଖିବା, ଟିକେ ଖାଇବା ପିଇବାର ଟିକେ ମଜା ନେବା ଟିକେ। ତ କେତେ ସାରା ଲୋକ ଆସିଥିବେ, ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଆଗେ ବ୍ୟାଙ୍କକୁ ଯାଇ ବ୍ୟାଙ୍କ କାମ ସାରି ଦେଇକି ଆସିବା। ତ ଏବେ ଆମେ ଆସି ଫାଇନାଲି ପହଞ୍ଚିଗଲୁ ବ୍ୟାଙ୍କରେ। ଆଉ ବ୍ୟାଙ୍କରେ ଏବେ କାମ ଟିକେ ସାରି ଦେଇକି ଯିବ ଶୀଘ୍ର। ତ ଏଇଟା ହେଉଛି ଆମ ବ୍ୟାଙ୍କ ଏଇଟା। ତ ଏବେ ବ୍ୟାଙ୍କ କାମ ସରିଲା, ଏବେ ଯିବା ଘରକୁ ଯିବା। ତ ବହୁତ ଭିଡ଼ ଥିଲା। ଓକେ, ଚାଲ ଘରକୁ ଯିବା। ଘରେ ଯାଇକି ଯିବା ମନ୍ଦିରକୁ। ଆଉ ହଁ।
ଯାତ୍ରା ଦେଖି ଆଜି ସେଇଠି ଶୋଇବୁ। ଯାତ୍ରା ଦେଖି ଆଜି ସେଇଠି ଶୋଇପଡ଼ିବୁ।
ଦେଖି ସେଠି ଶୋଇବୁ।
ତ ଆପଣ ତ ଦେଖିଥିଲେ, ଆମେ ଆସିଥିଲୁ ସକାଳେ, ଏତେ ସାରା ଲୋକ ନଥିଲେ। ଏବେ ଦେଖନ୍ତୁ କେତେ ସାରା ଲୋକ ପ୍ରସାଦ ସେବନ ପାଇଁ ଆସିଛନ୍ତି। ତ ସେପଟେ ପ୍ରସାଦ ସେବନ ହେଉଛି ଆଗେ, ଏପଟେ ଆପଣ ଦେଖେଇ ଦେଉଛି ଆଗେ ମନ୍ଦିରରେ କେତେ ସାରା ଭିଡ଼। ତ ଏଇଠି ଆମର ଯଜ୍ଞ ହେଉଛି, ତାଙ୍କର ଫାଉଣ୍ଡର ସେପଟେ। ଏଇଟା ହେଇଛି ଆମ ମହାପୁରୁଷ, ଅନ୍ଧଗଡ଼ ମହାପୁରୁଷ ଇଏ। ତ ଏପଟେ ଆମର ରୋଷେଇ ଆମର হয় ଏଇଠି, ଆମ ରୋଷେଇଶାଳା। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ତ ଆପଣ ଦେଖିଥିବେ ତ ପୂର୍ବ ଭିଡ଼ିଓ ମାନେ କେତେ ସୁନ୍ଦର ଜାଗା। ତ ଏପଟେ ଆମର ଏଇଟା ଶିବ ମନ୍ଦିର। ଏଇଟା ପୂର୍ବ ଭିଡ଼ିଓ ଦେଖିଥିବେ ଆପଣମାନେ। ଦେଖନ୍ତୁ କେତେ ସାରା ଲୋକ ସବୁ ଆସୁଛନ୍ତି ସବୁ ପ୍ରସାଦ ସେବନ ପାଇଁ। ଏଇଟା ଆମର ଗଡ଼ିଆ। ତ ଓକେ, ଚାଲନ୍ତୁ ଦେଖିବା ଆଗେ ପ୍ରସାଦ ସେବନ ପାଖରେ କେତେ ସାରା ଲୋକ ଦେଖାଉଛି ଆପଣମାନଙ୍କୁ। ତ ଆମର ଏଇଟା ଯଜ୍ଞ ପୀଠ ଏଇଟା। ତ ଏପଟେ ଆମର ଯାତ୍ରା ପେଣ୍ଡାଲ ପ୍ରସ୍ତୁତ ହେଇଗଲାଣି ଯାତ୍ରା ପାଇଁ। ତ କାଲିଠୁ ଯାତ୍ରା ଷ୍ଟାର୍ଟ ହେଇଯିବ। ତ ବାଉଁଶ ପୋତା ଚାଲିଛି। ତ ଏବେ ଯେ ଆସ୍ତେ ଆସ୍ତେ ଦୋକାନ ଗୁଡ଼ିକ ସବୁ ଆସିଲାଣି। ଦୋକାନ ସବୁ କାଲି ଆଡ଼କୁ ସବୁ ଫୁଲ୍ ଫାଲ୍ ହେଇଯିବ ପୁରା ଏକାଥରେ। ଏବେ ଗୋଟା ଗୋଟା ଦୋକାନ ସବୁ ଆସୁଛି ସବୁ। ତ ଏପଟେ ବି ଦୋକାନ, ଏପଟେ ଗାଡ଼ି ଫାଡ଼ି ଥୁଆ ଏପଟ। ତ ଏଠି ଏପଟେ ଆମ ଦୋକାନ ଖୋଲା ହେଇଛି ଏବେ। ତ ଏପଟେ ଆମର କାଳିଆ ଦୋକାନ କରିଛି। ଯେଉଁ ବଙ୍ଗାରୀ ସବସ୍କ୍ରାଇବର ଆମେ ଦେଖୁଛନ୍ତି, କାଳିଆ ପାଖରେ ନେବେ ଆସି।
ପାନ ଦୋକାନୀ କିଏ? ହରିହର ନା କାହାର? କାଇଁ ସେ ବୁଢା କୁଆଡ଼େ ଗଲା? ବୁଢା ରିଟାୟାର୍ଡ ହେଇଯାଇଛି।
ମୁଁ ଏବେ ଜଷ୍ଟ ଖୋଜୁଥିଲି।
ତ ଏଇଟା ଦେଖିବେ ଆପଣ, କାଲି ପୁରା ଦେଖାଯାଉଥିବ, ପେଣ୍ଡାଲ ପୁରା ସାଜି ହେଇଥିବ। ତ ଆପଣ ଗାଡ଼ିରେ ଆସିଲା ଦେଖିଲେ ତ ପ୍ରଚାର ଗାଡ଼ି ଆସୁଥିଲା ପ୍ରଚାର ପାଇଁ। ତ ଏପଟେ ଖାଇବା ପାଇଁ ଆନନ୍ଦ ବଜାର ଏଇଟା ଏଇଠି।
କଣ କହୁଛୁ?
ହ୍ୟାଲୋ ଗାଇଜ୍, ତ ଏବେ ଅଗ୍ନି ଉତ୍ସବ ପାଇଁ ଚାଲିଛୁ ଆମେ, ଅଗ୍ନି ଜଳା ହେବ। ତ ଗାଁରେ ସମସ୍ତେ ଗଲେଣି, ଚାଲ ପଛରେ ଆସିବ ବୁବୁ ଆଉ ବବୁଲ ବି ପଛରେ। ଚାଲନ୍ତୁ ଯିବା ଦେଖିବା ଅଗ୍ନିଜଳା ପାଖରେ। ତ ଅନ୍ଧାର ହେଇଗଲାଣି ବହୁତ।
କେହି ନଥାନ୍ତେ।
ଚାଲ। ତ ଦେଖନ୍ତୁ କେତେ ସାରା ମାନେ ଲୋକ ବସିଛନ୍ତି ସବୁ, ଆମ ଗାଁ ଲୋକ ସବୁ। ତ ଅଗ୍ନି ଉତ୍ସବ ବୋଲି ସେମାନେ ଦେଖିବା ପାଇଁ ଏକ୍ସାଇଟେଡ଼ ପୁରା।
ଭୋଗ କରିଦବୁ ଟିକେ।
ଆଜ୍ଞା। କଣ? ତ ଆମ ଗାଁ ମଝିରେ ଏବେ ହେଉଛି ଏବେ। ତ ସେଇଠି ଗୋଟେ ପଡ଼ିଆ ଅଛି, ସେଇଠି ହବ ଏବେ।
କହିଲେ ସେ ତାର ଯାଇଛନ୍ତି ଡାକିବା, ନହେଲେ ଟ୍ୟୁସନ ଡାକିବା। ଯାଇଛନ୍ତି କିଏ ପ୍ରକାଶ ହେଇକା କିଏ ଯାଇଛନ୍ତି ଡାକିବାକୁ।
ଗଦାଗଦି କଣ ହେଲା କି?
ଛାଡ଼ ରେ ବାଟ ଛାଡ଼।
ଏଇଟା ଷ୍ଟାର୍ଟ କରୁଛୁ?
ହଁ, ଚାଲ।
ତ ଫାଇନାଲି ଏବେ ଯାଉଛୁ ଆମେ, ଯେଉଁଠି ଅଗ୍ନି ଜଳା ହବ ସେଇଠି ଆମେ ଯାଉଛୁ ଏବେ। ତ ଚାଲନ୍ତୁ ଦେଖିବା କେତେ କ'ଣ ମାନେ ଛଣ ଗଦା ହେଇଛି ଲଗେଇବା ପାଇଁ, ଚାଲନ୍ତୁ ଦେଖିବା ଆଉ।
ଆଜି ପୁରା ଏତେ ରାତି ହେଲାଣି, ସେତେବେଳକୁ ଆରଥର ଯାତ୍ରା ହଉଥିଲା ନା।
ତ ଦେଖନ୍ତୁ, ଏତେ ସାରା ଏବେ ଛଣ ଗଦା ହେଇଛି। ତ କିଛି ସମୟରେ ସାଇଜ୍ ହେଇଯିବ ପୁରା, ସାଇଜ୍ ପରେ ପୂଜା ହେଇକି ତାର ନିଆଁ ଲଗା ହବ ଆଉ। ଦେଖାଉନି ନା, ପାଖକୁ ଦେଖିବୁ। ସେଇଠି କିଣିଦିଅ ଲାଇଟ୍ଟା, ଗୋଟେ କିଣିଦିଅ ଗୋଟେ, ଯୋଉ DSLR ଉପରେ ଲଗାନ୍ତି ଲାଇଟ୍, DSLR ସେ ହିମାଳୟ ଉପରେ ରହିଲା। କଣ କପ କପ।
ଛୁଆଟା ହିଁ ଡରେଇ ଦଉଛି। ଏ ଅଗି ଜଳା ପାଇଁ।
ତ ଫାଇନାଲି ଏବେ ମାନେ କୋଠି ପ୍ରସ୍ତୁତ ସରିଲା ପରେ ଏବେ ଛଣ ନଦା ହେଉଛି। ଏବେ ପୂଜା ହେବ ବୋଲି ଦୁଇଟା ଏବେ ଦୁଇ ଜାଗାରେ ଛଣ ନଦା ହେବ। ତ ସମସ୍ତେ ଠିଆ ହେଇଛନ୍ତି ସବୁ। ତ ଗୋଟେ ଦୁଃଖର କଥା, ମାନେ ଆଗରୁ ବହୁତ ସାରା ଲୋକ ଆସୁଥିଲେ ଗାଁରେ, ବୁଢ଼ା କତିରୁ ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଆସି ମଜା ନେଉଥିଲେ, ଆଣିକି ମାନେ ଅଗ୍ନି ଉତ୍ସବରେ ଯୋଗ ଦେଉଥିଲେ। ତ ଏବେ କୌଣସି ପିଲା ହିଁ ଖାଲି ଆମେ ଅଛୁ ଖାଲି, ଆଉ କୌଣସି ବୁଢ଼ା ଲୋକ ନାହାନ୍ତି ସବୁ। ତ ଆସ୍ତେ ଆସ୍ତେ ପୌରାଣିକ ସବୁ ପର୍ବପର୍ବାଣି ସବୁ ମାନେ ସରିବାକୁ ବସିଲାଣି ସବୁ।
ଆମ ଗାଁର ବୀରାପାନକୁ ଦେଖା, ଏଇ ଆମ ବୀରାପାନ।
ସନିଆ ତମେ ତ ଆସିବ, ତୋର ଆସିବ ଲାଷ୍ଟ।
କେତେ ସାରା ଲୋକ ଆସିଲେ।
ଆସୁନୁ, ଛଣ ଦି ବିଡ଼ା ଲେଖା ଦେଇନାହାନ୍ତି, ବନ୍ଧା ହେଇଛି ରାଜ୍ୟ।
ଭୋଗ କଣ କଲ?
ଛୋଟ ଅଗି ହବ।
ଆଉ ଦେ ଥୋଇଲେ, ଏବେ ଟାଇମ୍ ନାହିଁ।
ଇଏ ଭୋଗ କାହାର ଏଇଠି ଉଠା।
ଏଠି ଭୋଗ ହଉଛି।
ଗୋବର।
ଏ। ନା ର। ଏଇ ବୀରାପାନ।
ଧନ, ତମେ ଭିଡ଼ିଓ କରୁଛ?
ଭିଡ଼ିଓ କରୁଛି, କଣ କେତେ ମିନିଟ୍ କଲାଣି, ଚାର୍ଜର ସରିଗଲାଣି।
ପାଖକୁ ଦିଅ, ପାଖକୁ ଦିଅ, ଆଗକୁ ନେଇ ଆସ। ଆଉ 1, 2, 3, 4ଟା ଖଣ୍ଡେ ଅଛି, 4ଟା ଖଣ୍ଡେ ଅଛି, ନେଇ ଆସ। ନାଇଁ ବା, ଠିକ ଅଛି।
ରବେ।
ତିନି ଅକ୍ଷରିଆ ଭାଷା ଶୁଣିଆ।
ଶୁଭମ ଭଗବାନ ଆଇଜୁ।
ଏ ଟବଲୁ।
ହରି ବୋଲ। ରୁହ ରୁହ ରୁହ, କେହି ମାର ନା। ଏ ରୁହ ରୁହ ରୁହ, ଜଳିନି, ବ୍ୟସ୍ତ ହୁଅ ନା ଜମା। ଏ ସେ କିଏ ମଗେଇଲା? ଛିଡ଼ିଆ ଆଜି ବୁଢା ହେଲା, ଦେଖୁନ, ଅଗି ଜଳା ସନି ନିଆଁ।
ଦାଢି ପଡିଗଲାଣି।
ବୁଢା ହେଲାଣି, ନିଆଁ ଲଗେଇନା ତମେ, ଛିଡ଼ିଆ ଛିଡ଼ିଆ ଦବା ପକେଇ ସାରିଲେ ତମେ ଏପଟ ଲଗେଇନ।
ଅଗି ନାଗିନି ପକେଇଦେଲେ, ସାର ପକେଇଦେଲେଣି।
ପକେଇ ନେଇଯାଉ ସବୁ।
ଜାଣିନାହାନ୍ତି, ନେଇଯାଆନ୍ତୁ ଆଗରେ। ହଁ, ଖାଲି ନଟ ଗୋଟେ ପକେଇ ପକେଇ ଦେଖେଇଲ, ପକେଇ ଦେଖେଇଲ ଟିକେ, ତମ ଅଣ୍ଟି ଦେଖେଇଲ ଟିକେ।
କୁଆଡ଼େ ପଳଉଛି?
ସେମିତି ତାକୁ ସେମିତି ଅଣ୍ଟିରେ ସେମିତି ବାନ୍ଧି ବୁନ୍ଧି ପକେଇ।
ଜୟ ଜଗନ୍ନାଥ।
ଦିଅ ଦିଅ ଦିଅ। ହଁ, ସବୁ ଝାଡ଼ିଦେଲି ତ ଆଉ। ହଁ, ଦିଅ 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 ଦିଅ, ମତେ ଦିଅ।
ଲାଗିଛି।
ଆଉ
ଶୁଭମ।
ଏତିକି ଏତେ ବଡ଼ ମରିଆ କେମିତି କଣ?
ଓ ଶୁଭମ।
ଆମ ଗଞ୍ଜି ଫଞ୍ଜି ସିଝିଗଲା।
ହ୍ୟାଲୋ ଭାଇ।
ମୋ ଚପଲଟା କାଇଁ? ଖାଲି ଚମ ଉଠିଯିବ। ବଳିଆ ହେଲା, ବଳିଆ ହେଲା। ଉଠା, ସାରୁ ଜାଣିଯିବ।
ଖେଞ୍ଚ ଖେଞ୍ଚ ଖେଞ୍ଚ, ଦେ ଦେ ଦେ।
ତ ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ତ କାଲି ଦେଖିଲେ କେତେ ସୁନ୍ଦର ଭାବରେ ଅଗ୍ନି ଉତ୍ସବ ପାଳନ ହେଲା। ତ ଆଜି ହେଉଛି ଆମର ପୂର୍ଣ୍ଣାହୁତି, ମାନେ ଅନ୍ଧବଡ଼ ଠାକୁରଙ୍କ ପାଖରେ। ତ ଏବେ ଉଠିଲି, ଏବେ ଯାଉଛି ଗାଧୋଇ ପାଧୋଇ ରେଡ଼ି ହେଇକି ମନ୍ଦିର ଯିବି। ତ ଦେଖିବେ ପୂର୍ଣ୍ଣାହୁତିର ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏ ସମୟ ରହୁଛି। ଲଭ୍ you all, Jay Jagannath.